ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ସିଜେପି ବର୍ତ୍ତମାନ ବହୁତ ତାକତ ଓ ଟାଣୁଆ ସଂଗଠନ ରୂପେ ନିଜକୁ ତୟାର କରିଛି। ମଙ୍ଗଳବାର ଦିନ ସିଜେପି ତାର ସଂଗଠନକୁ ବିସ୍ତାର କରିଛି। ସିଜେପି ବର୍ତ୍ତମାନ ଯେଉଁ ପରିସ୍ଥିତିରେ 5 ସେପ୍ଟେମ୍ବର ଆନ୍ଦୋଳନକୁ ତୟାର କରୁଛି, ତାକୁ ନଜରରେ ରଖି ଭାରତ ସରକାରର ଟେନସନ୍ ବଢ଼ିଦେଇଛି। ନୂଆ ପଦାଧିକାରୀଙ୍କ ନିଯୁକ୍ତି ମଙ୍ଗଳବାର ଦିନ ହୋଇସାରିଛି। ତାହା ସମଗ୍ର ଭାରତବର୍ଷର ଆନ୍ଦୋଳନକୁ ନଜରକୁ ରଖି ମଙ୍ଗଳବାର ଦିନ ନୂଆ ପଦାଧିକାରୀ ତୟାର କରିଛି। ସଙ୍କଟ ସମୟରେ ଫାଷ୍ଟ ଏଡ୍ କେଉଁ ପ୍ରକାର ଭାବରେ ପ୍ରତ୍ୟେକ କର୍ମୀଙ୍କୁ, ପ୍ରତ୍ୟେକ ଜେନଜିକୁ ଯୋଗାଇ ଦିଆଯିବ, ସେଥିପାଇଁ ସେ ତୟାର କରିସାରିଛି। ନୂଆ ଟିମ୍ ଯେଉଁ ବନେଇଛି, ସେଇ ନୂଆ ଟିମ୍ ଭିତରେ ରେଖା ଶର୍ମା, ଅକ୍ଷୟ ସିନ୍ଧେ, ପ୍ରେମ ଆକାଶ, ବାଲକୃଷ୍ଣ ଶୁକ୍ଲା, ଏ ପ୍ରକାର ଅନେକ ଲୋକ ସେଇ ସଂଗଠନରେ ସାମିଲ ଅଛନ୍ତି। ଇଷ୍ଟ ଜୋନ୍ ଆଣ୍ଡ ୱେଷ୍ଟ ଜୋନ୍ରେ ନିଜର କାର୍ଯ୍ୟକର୍ତ୍ତାକୁ ବଢ଼ାଇ ଦେଇଛି। ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଚାରିପଟ ସିଜେପି ନିଜର କାର୍ଯ୍ୟ ଓ କାର୍ଯ୍ୟକର୍ତ୍ତା ବଢ଼ାଇବାରେ ପ୍ରୟାସ କରିଛି। ଲିଗାଲ ଏଡ୍ ପ୍ଲାଟଫର୍ମ ମଧ୍ୟ ସେ ବିସ୍ତାର କରିଛି। ଲିଗାଲ ଏଡ୍ ପ୍ଲାଟଫର୍ମ ମାଧ୍ୟମରେ ଜେନଜିକୁ ଓ ଆଲଫାକୁ ଯେଉଁ ଲିଗାଲ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି, ସେଇ ଲିଗାଲ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହା ଏକ ଉତ୍ତମ ପଦକ୍ଷେପ ବୋଲି ସଂଗଠନର ମୁଖ୍ୟ ଅଭିଜିତ ଦୀପକେ କହିଛନ୍ତି। ସିଜେପିର ସଂଗଠନ ବିସ୍ତାର ଆଜି ବିଜେପିକୁ ଓ ସତ୍ତାରୂଢ଼ ଦଳକୁ ଟେନସନରେ ନେଇ ଆସିଛି। ସ୍କୁଲ ଠିକ୍ କର ଆନ୍ଦୋଳନ ଯେଉଁ ପ୍ରକାର ଭାବେ ସରକାରର ମୁଣ୍ଡବଥା ହେଇସାରିଛି, ଏଥିରୁ ଜଣାପଡ଼ୁଛି ଯେ 5 ସେପ୍ଟେମ୍ବର ସିଜେପିର ଯେଉଁ ଆନ୍ଦୋଳନ କରିବାକୁ ଯାଉଛି, ଏହା ଭାରତବର୍ଷର ଶିକ୍ଷା, ସ୍ୱାସ୍ଥ୍ୟ ଅର୍ଥାତ୍ ମୌଳିକ ଅଧିକାର ଉପରେ ସେ ବିଶେଷ ଗୁରୁତ୍ୱ ଦେବ। ଭାରତ ସରକାର 12 ବର୍ଷ ଶାସନ ଭିତରେ ନାଗରିକମାନଙ୍କର ମୌଳିକ ଅଧିକାର ହିଁ ଦେଇପାରିନାହିଁ, ଯଥା ଉପଯୁକ୍ତ ଶିକ୍ଷା ଓ ଉପଯୁକ୍ତ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଓ ଚିକିତ୍ସା ଉପରେ ବିଶେଷ ଗୁରୁତ୍ୱ ଦେଇଛି ସିଜେପି। 15 ଅଗଷ୍ଟ ଠାରୁ ସ୍କୁଲ ଠିକ୍ କର ଯେଉଁ ଆନ୍ଦୋଳନ କଲା, ସେଇ ଆନ୍ଦୋଳନରେ ଆପଣମାନଙ୍କୁ କାହାକୁ ଅଛପା ନାହିଁ। ଉତ୍ତରପ୍ରଦେଶ ସରକାର ହରଡ଼ ଘଣାରେ ପଡ଼ିସାରିଛି। ରାଜସ୍ଥାନ ସରକାରର ମୁଣ୍ଡ ବଥା ବାହାରି ପଡ଼ିଛି। କେନ୍ଦ୍ର ସରକାର ତାର କେନ୍ଦ୍ର କମିଟିକୁ ଆକ୍ଟିଭ କରିଦେଇଛି ଏବଂ ପ୍ରତ୍ୟେକ ସରକାରୀ ସ୍କୁଲକୁ ଭିଜିଟ୍ କରିବା ପାଇଁ ସଚିବ ଓ ମହାସଚିବମାନଙ୍କୁ ସେ ନିଯୁକ୍ତି କରିସାରିଛି। ଫିର୍ ବି ଏ ପ୍ରକାର କାର୍ଯ୍ୟ ବିଲକୁଲ ଆଖିଦୃଶିଆ ହେଉନାହିଁ। ସିଜେପି ଏଥିରେ ଅସନ୍ତୁଷ୍ଟ। ସମଗ୍ର ଭାରତବର୍ଷର ସମଗ୍ର ନାଗରିକ ଅସନ୍ତୁଷ୍ଟ। ଯେତେ ବି ସରକାରୀ ସ୍କୁଲ ଆଜି ରହିଛି, ସମସ୍ତ ସରକାର ସ୍କୁଲରେ ଉନ୍ନତ ମାନର ଶିକ୍ଷା ନ ହେବା, ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ନ କରିବା, ମଧ୍ୟବିତ୍ତ ପରିବାରମାନଙ୍କୁ ଯେଉଁ ପିଲା ଛୁଆମାନଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ନିମ୍ନମାନର ମଧ୍ୟାହ୍ନ ଭୋଜନ, ନିମ୍ନମାନର ଶିକ୍ଷା ବ୍ୟବସ୍ଥା, ଏ ସମସ୍ତଙ୍କୁ ନଜରରେ ରଖି ସିଜେପି ବର୍ତ୍ତମାନ ନଜର ପକାଇଛି ମେଡ଼ିକାଲ ଉପରେ। କାରଣ ଜଣେ ନାଗରିକର ମୌଳିକ ଅଧିକାର ଆର୍ଟିକଲ 21ରେ ଯେଉଁ ମିଳେ, right to life, health and education is the primary responsibility of the government. ସରକାରର ପ୍ରାଇମେରୀ ରେସ୍ପନ୍ସିବିଲିଟି ହେଉଛି ଯେ ନାଗରିକର ଶିକ୍ଷା ଓ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ରୂପେ ସେ ଫ୍ରି ଆଣ୍ଡ କମ୍ପଲସରି କରିବା କଥା। ତେଣୁ ସିଜେପି ଆକୁ ନଜରରେ ରଖି ଭାରତରେ ଶିକ୍ଷାର ବ୍ୟବସ୍ଥା ବଦଳାଇବାର ମୁହିମ ଆଜି ସମଗ୍ର ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଓ ମଧ୍ୟ ଭାରତ, ସମଗ୍ର ଭାରତବର୍ଷରେ ତାର କାର୍ଯ୍ୟକର୍ତ୍ତା ମାଧ୍ୟମରେ ଜୋରସୋରରେ ଆରମ୍ଭ କରିଦେଇଛି। ବର୍ତ୍ତମାନ ତାର ଯେଉଁ କର୍ମୀକୁ ସେ ଏକ୍ସଟେନସନ୍ କରିଛି, ଲିଗାଲ ଏଡ୍ ସେଲ୍ ଏକ୍ସଟେନସନ୍ କରିବା, ଲିଗାଲ ପ୍ଲାଟଫର୍ମ ତୟାର କରିବା ଏବଂ ସଙ୍କଟ ସମୟରେ ଫାଷ୍ଟ ଏଡ୍ ଟିମ୍ ତୟାର କରିବା ଏବଂ ପୁଲିସର ଯେଉଁ ଅମାନବୀୟ ଅତ୍ୟାଚାର ଜେନଜି ପ୍ରତି ହୁଏ, ଜେନ୍ ଆଲଫା ପ୍ରତି ହୁଏ, ସେଥିରୁ ମୁକ୍ତି ପାଇବା ପାଇଁ ଲିଗାଲ ଏଡ୍ ପ୍ରମୁଖ କାର୍ଯ୍ୟ କରିବ। ଏତଦ୍ ବ୍ୟତୀତ ଫାଷ୍ଟ ଏଡ୍ ଭାରତବର୍ଷର ତମାମ ଡକ୍ଟର ଓ ପାରାମେଡ଼ିକାଲ ୱାର୍କର ସିଜେପି ସହିତ ଯୋଡ଼ିବା ଆରମ୍ଭ କରିଦେଇଛନ୍ତି। ଭାରତ ସରକାର ଏ ସମସ୍ତ ତଥ୍ୟ ଜାଣିଲା ପରେ ତାର ପାଦ ଓ ଗୋଡ଼ ଫୁଲି ଯାଇଛି।
ବିଜେପିର ଉଲ୍ଟା ଗଣତି ଆରମ୍ଭ ହୋଇଯାଇଛି। ସିଜେପି ଯେଉଁ ପରିସ୍ଥିତିରେ, ଯେଉଁ ରୂପରେ କାର୍ଯ୍ୟ କରୁଛି, ଏହା ଅତି ପ୍ରଶଂସନୀୟ। କାରଣ ସମ୍ବିଧାନରେ ନାଗରିକମାନଙ୍କୁ ସମସ୍ତ ଅଧିକାର ମିଳିଥିବା ବେଳେ ସରକାର ତାର ମନମାନି କରୁଛି। ନିଜର ବ୍ୟକ୍ତିଗତ ଫାଇଦା, ନିଜର ବନ୍ଧୁବାନ୍ଧବଙ୍କ ଫାଇଦା ଓ ନିଜର ପଲିଟିକାଲ ପାର୍ଟିର ଫାଇଦାରେ ବିଶେଷ ସମୟ ବିତେଇବା ଯୋଗୁଁ 12 ବର୍ଷ ଭିତରେ ଭାରତର ସବୁକିଛି ନଷ୍ଟ ହୋଇସାରିଛି। ଭାରତକୁ କେବଳ ହିନ୍ଦୁ ମୁସଲିମ ନାଁରେ ଲୋକମାନଙ୍କୁ ଯେଉଁ ଲୋକମାନଙ୍କର ମୌଳିକ ଅଧିକାରକୁ ପୂରଣ ନ କରି ହିନ୍ଦୁ ମୁସଲିମ ନାଁରେ ବିଭାଜନ ସୃଷ୍ଟି କରିଛି, ତାହା ଧୀରେ ଧୀରେ ବନ୍ଦ ହେବାକୁ ଲାଗୁଛି। ଆର୍ଏସ୍ଏସ୍ ଓ ବିଜେପି କାର୍ଯ୍ୟକର୍ତ୍ତା ଏଇଥିପାଇଁ ଟେନସନରେ ପଡ଼ିଯାଇଛନ୍ତି। ସିଜେପି ଯେଉଁ ଦିନଠାରୁ ଆକ୍ଟିଭ ହେଇଯାଇଛି, ସେଇ ଦିନଠାରୁ ଆର୍ଏସ୍ଏସ୍ କାର୍ଯ୍ୟକର୍ତ୍ତା ଓ ବିଜେପି କାର୍ଯ୍ୟକର୍ତ୍ତା ଗ୍ରାମକୁ ଯିବାକୁ ବି ଭୟ କରିବା ଆରମ୍ଭ କରିଦେଲେଣି। କାରଣ ଯେଉଁ ଜାଗାକୁ ଗଲେ ବି ମନୁବାଦ ସୋଚ, ଅନ୍ଧବିଶ୍ୱାସକୁ ସଂସ୍କାର ଫੈଲାଇବା, ହିନ୍ଦୁ ଓ ମୁସଲିମ ର ଭେଦ ସୃଷ୍ଟି କରିବା, ଦେଶରେ ଭାଇଚାରାକୁ ସମାପ୍ତ କରିବା, ଦେଶରେ ଆର୍ଥିକ ସଙ୍କଟ ଆଣିଦେବା, ଏହା ଜେନ୍ଜି ଓ ଜେନ୍ ଆଲଫା ଅସହ୍ୟ ମନେ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ନଜରରେ ଅଛି, ବର୍ତ୍ତମାନ ତାରିଖରେ ଚିନିର ରେଟ୍ ବଢ଼ିଯିବା, ଗ୍ୟାସ୍ର ରେଟ୍ ବଢ଼ିଯିବା, ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଯିବା ସାଧାରଣ ଜନତା ଉପରେ ବୋଝ ବନିଯାଇଛି। ଏ ସମସ୍ତ ଜିନିଷକୁ ସିଜେପି ଓ ଜେନ୍ ଆଲଫା ନଜର ଗଡ଼େଇକି ରଖିଛି। ପଲିଟିକାଲ ପାର୍ଟିର ନେତା, ବିଜନେସମ୍ୟାନ୍ ବା ଏନି ବୁଦ୍ଧିଜୀବୀ ଆନ୍ଦୋଳନ କଲାବେଳେ ଯଦି ବିଜେପି ବିରୁଦ୍ଧରେ ଯାଆନ୍ତି, ତାଙ୍କୁ ଇଡି ଓ ଭିଜିଲାନ୍ସ ଲଗେଇ ବର୍ବାଦ କରିଦିଅନ୍ତି। ଜେନ୍ ଆଲଫା ଓ ଜେନ୍ଜି ପାଖରେ କୌଣସି ଜିନିଷ ନାହିଁ। ତାଙ୍କୁ କରିବ ତ ସରକାର କ'ଣ କରିବ? ଯଦି ପୋଲିସ ଆରେଷ୍ଟ କରେ, ଜେଲକୁ ନେବ। ଯଦି ଜେଲକୁ ନେଲେ ବି ତାର କୌଣସି କ୍ଷତି ହୁଏ ନାହିଁ, କାରଣ ଜେନ୍ଜି ପାଖରେ ରହିଛି କ'ଣ? ସେ ତ ଜଣେ ମାମୁଲି ସାଧାରଣ ଷ୍ଟୁଡେଣ୍ଟ। ତେଣୁ ଜେନ୍ଜିକୁ ଆକ୍ସନ୍ ନେବା ସରକାର ପାଇଁ ମୁଣ୍ଡ ବଥା ହେଇସାରିଛି। ବିହାରରେ 6 ବର୍ଷର ଛାତ୍ରକୁ ଆରେଷ୍ଟ କରି ବିହାର ପୁଲିସ ରଡ଼ଘଣାରେ ପଡ଼ିଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ବିଦିତ ଅଛି, ସେହି ଛାତ୍ର ଜଣକ 6 ବର୍ଷର ଜେନ୍ ଆଲଫା ଏସ୍ପିଙ୍କୁ ପ୍ରଶ୍ନ କରିସାରିଛନ୍ତି, ଆପଣ କେଉଁ ଅଧିକାର ବଳରେ ପ୍ରଦର୍ଶନକାରୀ ଜେନ୍ଜିକୁ ମୁଣ୍ଡ ଫଟେଇଛନ୍ତି? ମୁଣ୍ଡ ଫଟେଇଛନ୍ତି ଅର୍ଥାତ୍ ଆପଣ 307 ଆଇପିସିକୁ ଉଲ୍ଲଂଘନ କରିଛନ୍ତି। ଏଇ ଯେଉଁ ପ୍ରଶ୍ନ, 7 ବର୍ଷର ଛୁଆଟିଏ ପ୍ରଶ୍ନ ପଚାରିବା, ଏସ୍ପିଙ୍କ ଓ ଭାରତର ତମାମ ଜନସାଧାରଣଙ୍କ ମନରେ ପ୍ରଶ୍ନ ଆସିଛି। କାରଣ ଯେତେବେଳେ ପରିବାରର ମୁଖିଆ, ଆଡଲ୍ଟ, ଯେଉଁମାନେ ଗୃହସ୍ଥ ଜୀବନ ବିତେଇଛନ୍ତି, ଯେଉଁମାନଙ୍କ ବୟସ 30, 40, 50, ସେମାନେ ନୀରବ ରହିଲେ ଓ ନିଜର ଭୋଟ ବିକିଲେ, ସେହି ସମୟରେ ଜେନ୍ ଆଲଫା ଓ ଜେନ୍ଜି ଆଜି ମୁଣ୍ଡ ଟେକି ଭାରତର ଗଣତନ୍ତ୍ରକୁ ବଞ୍ଚେଇବାର ପ୍ରୟାସ କରିଛନ୍ତି। ଲଗଭଗ ଭାରତର ଗଣତନ୍ତ୍ର ଭୁଷୁଡ଼ି ଯାଇଥିଲା ବେଳେ ଅଚାନକ ଅଭିଜିତ ଦିପକେଙ୍କ ଆଗମନ ଏବଂ ଭାରତର ଜନମାନସରେ ସାହସ ଭରିଦେବା, ଏହା ଗଣତନ୍ତ୍ର ପାଇଁ ଅତ୍ୟଧିକ ସୁଖଦ ଖବର। ଗଣତନ୍ତ୍ରର କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ଓ ପ୍ରେସ୍ ମିଡ଼ିଆ ଚାରୋଟି ଅଙ୍ଗ ପାରାଲାଇଜ୍ ହେଇଥିବା ସମୟରେ ପୁଣି ତାକୁ ରିଭିଟାଲାଇଜ୍ କରିବା, ପୁଣି ତାକୁ ସଚେତନ କରିବା ପାଇଁ ଜେନ୍ଜି ଓ ଜେନ୍ ଆଲଫା ଯେଉଁ ପ୍ରୟାସ ଜାରି କରିଛନ୍ତି, ତାହା ଅତି ପ୍ରଶଂସନୀୟ। ଜେନ୍ଜିର କାର୍ଯ୍ୟକଳାପ ଯୋଗୁଁ ଆଜି କୌଣସି ବି ବ୍ୟକ୍ତି ସରକାରଙ୍କୁ କ୍ରିଟିସାଇଜ୍ କରିବା ପାଇଁ ଆଉ ଭୟଭୀତ କରୁନାହାନ୍ତି। ଆର୍ଟିକଲ 19କୁ ପ୍ରପରଲି ୟୁଜ୍ କରି ଭାରତ ସରକାରକୁ ପ୍ରଶ୍ନ ପଚାରିବା ଆରମ୍ଭ ହୋଇଛି। ସ୍ପେସ୍ ଟେକ୍ନୋଲୋଜିରେ ତିଆରି କରାଯାଉଥିବା ରୋଡ଼ ଉପରେ ବର୍ତ୍ତମାନ ଜେନ୍ଜି ପ୍ରଶ୍ନ ପଚାରୁଛି। ସରକାରଙ୍କ ଦ୍ୱାରା କରାଯାଇଥିବା କରପସନକୁ ଜେନ୍ଜି ଉଜାଗର କରୁଛି। ପ୍ରତ୍ୟେକ ଜାଗାରେ ଜେନ୍ଜି ଭିଡ଼ିଓ ବନେଇ ସୋସିଆଲ ମିଡ଼ିଆରେ ଭାଇରାଲ କଲାଣି। ତେଣୁ ସରକାରର ସମସ୍ତ କାର୍ଯ୍ୟକଳାପ ପର୍ଦ୍ଦାଫାଶ ହେଇଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ଦବାନ୍ତୁ।